Hello friends, welcome to my YouTube channel E Odia Learning. So friend, ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଗୋଟେ ଜେନେରାଲ୍ ଆୱାରନେସ୍ ଟପିକ୍ ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କର ଏକ୍ଜାମରେ ନିହାତି ଆପଣଙ୍କୁ ହେଲ୍ପ କରିବ। ଏବଂ ଆପଣ ଏଇ ଯେଉଁ ଭିଡ଼ିଓଟିରେ ମୁଁ ଯେଉଁ ଟପିକ୍ଟା ଆଲୋଚନା କରିବି, କହିବି ତା ବିଷୟରେ, ସେଇଟା ଆପଣ ମନେ ରଖିଥିଲେ ଆପଣଙ୍କର ଲାଇଫ୍ରେ ନିହାତି ଭାବରେ କାମରେ ଆସିବ ଏବଂ ଆପଣ ଏକ୍ଜାମରେ ନିହାତି ଏଥିରୁ ଗୋଟେ ନା ଗୋଟେ କୋଶ୍ଚିନ୍ କେବେ ନା କେବେ ଆସିବ। ତ ସେଥିପାଇଁ ଆପଣଙ୍କ ଏ ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ ଏବଂ ଭଲ ଭାବରେ ୟାକୁ ମନେ ରଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଉଛି EVM। ଇଭିଏମ୍ର ଫୁଲ୍ ଫର୍ମ ଯଦି ଆପଣଙ୍କ କୋଶ୍ଚିନ୍ରେ ପଡ଼ିଲା, ଆପଣ ଧର SSC exam ଦେଉଛନ୍ତି କି ରେଲୱେ ଏକ୍ଜାମ୍ କି UPSC exam କି OSSC exam, ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଧର ଆପଣଙ୍କର କୋଶ୍ଚିନ୍ ଆସିଲା, "What is the full form of EVM?" ଇଭିଏମ୍ର full form ହେଲା, ମନେ ରଖନ୍ତୁ, ଇଭିଏମ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍। କ୍ଲିଅର୍? ଇଭିଏମ୍ର ଫୁଲ୍ ଫର୍ମ ହେଲା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। କ୍ଲିଅର୍? ତ ଇଭିଏମ୍ରେ ଦେଖନ୍ତୁ, ତାର ସବୁ ପାର୍ଟ ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ଅଛି ballot unit, control unit, VVPAT। ଏଥିରେ ଗୋଟେ ସିଙ୍ଗିଲର କ'ଣ ଆଲକାଲାଇନ୍ ବ୍ୟାଟେରୀ ମଧ୍ୟ ରହିଛି। ବୁଝିପାରିଲେ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ହେଲା, ଇଭିଏମ୍ ମେସିନ୍ଟା କ'ଣ? ଇଭିଏମ୍ ମେସିନ୍ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହାର କାମ କେମିତି କରେ? ତାର କାମ ହେଲା କାଷ୍ଟିଂ କରେ ଆଣ୍ଡ ଭୋଟିଂ କାଉଣ୍ଟ, ମାନେ ଭୋଟ ଯେଉଁ କାଉଣ୍ଟିଂଟା କରେ। ଭୋଟ ଯେଉଁ ଆପଣ ଦେଲେ ଯେତେବେଳେ, ଧର ଆପଣ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ନିହାତି ଭାବରେ ଭୋଟର I card ଥିବ। ସେମାନେ ଯେତେବେଳେ ଭୋଟ ଦେବାକୁ ଯିବେ, ସେତେବେଳେ ଏଇସବୁ ପ୍ରତି ଧ୍ୟାନ ରଖିବେ। ଇଭିଏମ୍ ମେସିନ୍ର କାମ ହେଲା, ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଯାହା ଆମେ ୟୁଜ୍ କରୁଛେ ଇଲେକ୍ଟ୍ରୋନିକ୍ସରେ। Electronics means to perform the task of casting and counting vote. ତାର କାମ ହେଲା ଇଭିଏମ୍ର କେଉଁ କେଉଁମାନେ ଠିଆ ହେଇଛନ୍ତି ତାକୁ କାଷ୍ଟ କରିବା, ମାନେ ଶ୍ରେଣୀଭୁକ୍ତ କରିବ ଏବଂ ଯେଉଁମାନେ ଭୋଟ କେଉଁଥିରେ କେଉଁ ଚିହ୍ନକୁ ଭୋଟ ଦେଲେ ତାକୁ କାଉଣ୍ଟ କରିବ। କ୍ଲିଅର୍ ହେଲା? ଚାଲନ୍ତୁ ନେକ୍ସଟ। ଏହାର କାମ କ'ଣ? How it work? ଏଇଟା କେମିତି କାମ କରେ? ବୁଝିହେଲା? ଦେଖନ୍ତୁ, ଏଇଟା କେମିତି କରେ। ଇଭିଏମ୍ ମେସିନ୍, ମନେ ରଖନ୍ତୁ, ଇଭିଏମ୍ ମେସିନ୍ ଯେଉଁଟା ଆମର ଇଭିଏମ୍ଟା କନସିଷ୍ଟ, ମାନେ କେଉଁଥିରେ କେମିତି ହେଇଛି ତିଆରି, ଦେଖନ୍ତୁ, ମନେ ରଖନ୍ତୁ, ଏଇଟା ଗୋଟେ କଣ୍ଟ୍ରୋଲ ୟୁନିଟ୍ କହିଥିଲି ଆପଣ, କଣ୍ଟ୍ରୋଲ ୟୁନିଟ୍ ଆଉ ଗୋଟେ ବାଲାଟିଂ ୟୁନିଟ୍, ଏଇ ଦୁଇଟା ଜଏଣ୍ଟ ହେଇକି ଗୋଟେ କେବୁଲରେ ରହିଛନ୍ତି। ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି କଣ୍ଟ୍ରୋଲ ୟୁନିଟ୍ ଏଇଟା, ଏଇଟା ହେଉଛି ବାଲାଟିଂ ୟୁନିଟ୍, ମାନେ ଶ୍ରେଣୀଭୁକ୍ତ କରାଯାଇଥିବ। କିଏ କେଉଁ ଚିହ୍ନରେ ଠିଆ ହେଇଛି ଯେଉଁ ଶ୍ରେଣୀଭୁକ୍ତ କରିବ, ସେଇଟାକୁ କୁହନ୍ତି କ'ଣ ଆମର ବାଲାଟ ୟୁନିଟ୍। ଏବଂ ଯେଉଁଟା ଆମେ ସେଇଟା କାଉଣ୍ଟ ହେଇକି ଗୋଟେ କଣ୍ଟ୍ରୋଲ ୟୁନିଟ୍କୁ ଆସିବ। କ୍ଲିଅର୍? ତ an EVM machine, EVM consist of control unit ଆଉ ଗୋଟେ ହେଉଛି balloting unit, join together by a cable. ଗୋଟେ କେବୁଲ୍ ଦ୍ୱାରା ଜଏଣ୍ଟ ହୋଇଛନ୍ତି। କ୍ଲିଅର୍? ନେକ୍ସଟ, ଏଠି ରନ୍ସ, ଏଇଟା କେମିତି ଚାଲୁଛି ନା ଗୋଟେ ସିଙ୍ଗିଲ୍ ଆଲକାଲାଇନ୍ ବ୍ୟାଟେରୀ ଦ୍ୱାରା। ମାନେ ସିଙ୍ଗିଲ୍ ଆଲକାଲାଇନ୍ ଯେଉଁ ବ୍ୟାଟେରୀ ଆମେ ୟୁଜ୍ କରୁଛେ, ସେଇ ବ୍ୟାଟେରୀ ଦ୍ୱାରା ଏଇଟା ମଧ୍ୟ ଚାଲିପାରିବ। ଯାହାଦ୍ୱାରା କି ଆପଣ ଏହାର ଫାଇଦା ହେଇଗଲା ଯେ ଆପଣ ଯେଉଁ ଜାଗାକୁ ଇଲେକ୍ଟ୍ରୋନିକ୍, ମାନେ ଧରନ୍ତୁ ଇଲେକ୍ଟ୍ରିସିଟି ନାହିଁ, ସେଠି ଆପଣ ସେ ବ୍ୟାଟେରୀ ସାହାଯ୍ୟରେ ମଧ୍ୟ ଏଇ ବାଲାଟିଂ ୟୁନିଟ୍କୁ ଚଲେଇକି ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଦେଇଛି ୱିଦାଉଟ୍ ଇଲେକ୍ଟ୍ରିସିଟି ଦ୍ୱାରା ଏଇଟା ମଧ୍ୟ ଚାଲିବ, ଯେଉଁଟା ଦ୍ୱାରା ଆପଣ ଗୋଟେ ସିଙ୍ଗିଲ୍ ବ୍ୟାଟେରୀ ଦ୍ୱାରା ଏହାକୁ ଚଲାଇ ପାରିବେ। Control unit kept with the polling officer. ଏଟାକୁ କଣ୍ଟ୍ରୋଲ ୟୁନିଟ୍ଟାକୁ କିଏ କାମ କରାଏ ନା ପୋଲିଂ ଅଫିସର। ମନେ ରଖନ୍ତୁ, ପୋଲିଂ ଅଫିସର ଏଟାକୁ ଚାଲୁ ରଖିଥିବ। The balloting unit is in voting କମ୍ପାର୍ଟମେଣ୍ଟରେ ଥାଏ। ଇଲେକ୍ଟ୍ରୋନିକ୍ସ ମାନେ କାଷ୍ଟ କରିବ। ବାଲାଟିଂ ୟୁନିଟ୍ର କାମ ହେଲା ଭୋଟିଂ କମ୍ପାର୍ଟମେଣ୍ଟରେ ସିଏ କ'ଣ ଫର୍ କାହା ପାଇଁ? Electors to cast their vote in secret. ସେମାନେ ଯେଉଁ ସିକ୍ରେଟ୍ ରୁମ୍ କମ୍ପାର୍ଟମେଣ୍ଟରେ ଯାଇ ଭୋଟ୍ ଦେବେ, ସେଇ ବାଲାଟିଂରେ ସେଇଠି କ'ଣ ହେବ ନା ସେମାନେ ଯେଉଁ ଭୋଟ୍କୁ କାହାକୁ ଦେଲେ ସେଇଟା କାଷ୍ଟ କରିବ, ଶ୍ରେଣୀଭୁକ୍ତ କରିକି ତାକୁ ସିକ୍ରେଟ୍ ରଖିବ। Clear? EVM in India's electronics, sorry, EVM in Indian electronics କେମିତି, ଏଇଟା କେବେ ଆସିଲା, କେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାହେଲା? ପ୍ରଥମେ ଦେଖନ୍ତୁ, 1800, ଦେଖନ୍ତୁ ଲେଖା ହେଇଛି 18, ସରି, 1982 ମସିହାରେ। ମନେ ରଖନ୍ତୁ, 1982 ମସିହାରେ କେରଳା ଆସେମ୍ବଲି ବାଇ ଇଲେକ୍ସନରେ ଏଇଟା କ'ଣ ପ୍ରୟୋଗ ହୋଇଥିଲା। By election first introduce in India କେଉଁଠି?
1982। ମନେ ରଖନ୍ତୁ, 1982ରେ କେରଳା ଆସେମ୍ବଲିରେ, ବୁଝିପାରିଲେ? ଦେନ୍ 1998ରେ ଫାଷ୍ଟ ଟାଇମ୍ 1998ରେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍ ହେଇଥିଲା। କେଉଁଠି? 1998 ମସିହା ଫାଷ୍ଟ ଏଇଟା କେଉଁଟା ଆମର ଆସେମ୍ବଲି ଇଲେକ୍ସନ୍, ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍ରେ ଏଇଟା କାମ ହୋଇଥିଲା, ମାନେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଦେନ୍ ଆଉ ଲୋକସଭା ଇଲେକ୍ସନ୍, ମନେ ରଖନ୍ତୁ, ଲୋକସଭା ଯେତେବେଳେ କହିବେ ଯେ କୋଶ୍ଚିନ୍ ଆପଣଙ୍କର ଆସେ ଏକ୍ଜାମ୍ରେ, କେବେ ଲୋକସଭା, କେଉଁ ମସିହାରେ ଲୋକସଭା ଇଲେକ୍ସନ୍ରେ ଆମର ଇଭିଏମ୍ ୟୁଜ୍ ହୋଇଥିଲା, କେଉଁ ମସିହାରେ, ତ ଏଇଟା ମନେ ରଖନ୍ତୁ 2004। ମନେ ରଖନ୍ତୁ, 2004ରେ ଫାଷ୍ଟ ଟାଇମ୍ ଲୋକସଭାରେ ଏଇଟା ଲୋକସଭା ଯେଉଁ ଭୋଟ୍ ଦେଲାବେଳେ ଏଇଟା ୟୁଜ୍ ହେଇଥିଲା 2004ରେ। କ୍ଲିଅର୍? ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେଉଁଠି ନା 1982 ମସିହା। ମନେ ଇଣ୍ଟ୍ରୋଡ୍ୟୁସ୍ କଥା ଛାଡ଼ନ୍ତୁ, ଆପଣ ମନେ ରଖନ୍ତୁ ଯେ କେରଳା ଆସେମ୍ବଲି ଇଲେକ୍ସନରେ ଫାଷ୍ଟ କରି 1982 ମସିହାରେ, ଏଇ 1982 ମସିହାରେ ଆମର କ'ଣ ହେଇଥିଲା? ଇଭିଏମ୍ ୟୁଜ୍ ହୋଇଥିଲା। ଏବଂ ଫାଷ୍ଟ ଟାଇମ୍ ଷ୍ଟେଟ୍ ଆସେମ୍ବଲି ଯେଉଁ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନରେ 1998ରେ ଏଇଟା ୟୁଜ୍ ହୋଇଥିଲା। ଦେନ୍ ଲୋକସଭା ଇଲେକ୍ସନ୍ ଆମର ଯେଉଁ ଅଛି 2004ରେ ଏଇଟା ଇଭିଏମ୍ ମେସିନ୍ର ୟୁଜ୍ କରାଯାଇଥିଲା। Clear? Next, how EVM ensure free and fair election? କେମିତି ଜାଣିବ ଏଇଟା ଫ୍ରି ଆଉ ଠିକ୍ ବୋଲି? ମନେ ରଖନ୍ତୁ, ଏଇଟା ଗୋଟେ ଅଛି ନନ୍ ରିପ୍ରୋଗ୍ରାମେବୁଲ୍। ଦେଖନ୍ତୁ, ନନ୍ ରିପ୍ରୋଗ୍ରାମେବୁଲ୍ ମାନେ ଏଇଟା ଆଉ ଥରେ ରିପ୍ରୋଗ୍ରାମ, ଥରେ ପ୍ରୋଗ୍ରାମିଂ ହେଇଯାଇଛି, ଆଉ ରିପ୍ରୋଗ୍ରାମ ହେଇପାରିବ ନାହିଁ। As it consist of integrated circuit. ତାର ଗୋଟେ କେଉଁଥିରେ ଇଣ୍ଟିଗ୍ରେଟେଡ଼ ସର୍କିଟ୍? ଏଇଟା ଦେଖନ୍ତୁ, ଏଇଟା ସର୍କିଟ୍ ଥାଏ ପ୍ରୋଗ୍ରାମ ହେଇକି ସଫ୍ଟୱେର୍ ଗୋଟେ। ଆର୍ the same manufacturing ଟାଇମ୍ରେ ଏଇଥିରେ ଗୋଟେ ଇଣ୍ଟିଗ୍ରେଟେଡ଼ ସର୍କିଟ୍ ପ୍ରୋଗ୍ରାମ ହେଇକି ଥାଏ, ଯେଉଁଟାକି ଥରେ ହିଁ ପ୍ରୋଗ୍ରାମ ହେଇପାରେ, ଆଉ ଥରେ ରିପ୍ରୋଗ୍ରାମ ହେଇପାରିବନି। ତାପରେ କହୁଛି ନୋ ଏକ୍ସଟର୍ନାଲ୍ ଅନ୍ୟ କୌଣସି ଏକ୍ସଟର୍ନାଲ୍ କମ୍ୟୁନିକେସନ୍ ଇଭିଏମ୍ରେ, ନେଟୱାର୍କରେ, ୱାୟାରଲେସ୍ ସିଷ୍ଟମ୍ରେ କ'ଣ କରାଯାଇପାରିବ ନାହିଁ, because EVM are not network. ଏଇଟା ଗୋଟେ ନେଟୱାର୍କ, ଅନଲାଇନ୍ ନେଟୱାର୍କ ମାର୍କେଟ ନୁହେଁ, ଅନଲାଇନ୍ ନୁହେଁ। ଯେହେତୁ ଏହାର ଗୋଟିଏ କମ୍ୟୁନିକେସନ୍, ମାନେ ଏଥିରେ ଇନପୁଟ୍ ଆପଣ କରିପାରିବେ ନାହିଁ। ବୁଝିହେଲା? ନେକ୍ସଟ, ଏଇଟା ସିକ୍ୟୋର ରହିବ, ଏଥିରେ କୋଡ଼୍ ରହୁଛି, ସିକ୍ୟୋର ରହିବ ଏଥିରେ। ତ ଆମ ଭାରତରେ ଦୁଇଟି ଇଲେକ୍ଟ୍ରୋନିକ୍ କମ୍ପାନୀ ୟାକୁ ତିଆରି କରୁଛନ୍ତି। ଗୋଟେ ହେଲା ECIL, ମାନେ Electronics Corporation of India Limited, ଏବଂ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼୍। ମନେ ରଖନ୍ତୁ, ଗୋଟେ ହେଉଛି BEL company ଗୋଟେ, ମାନେ କ'ଣ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ଼୍, ଆଉ ଗୋଟେ ହେଲା ECIL। ECIL means Electronics Corporation of India Limited. Clear? Next, ଏଇଟା ସିକ୍ୟୋର କୋଡ଼୍ ଅଛି। ଟାଇମ୍ ଟ୍ୟାମ୍ପରିଂ ଅଫ୍ ଭୋଟ୍ସ, ମାନେ ଏ ଟାଇମ୍ ଟ୍ୟାମ୍ପରିଂ ମାନେ ସେ କହିଛି ଯେ EVM are installed with real time clock. ଏଟା ଗୋଟେ ରିଅଲ୍ ଟାଇମ୍ କ୍ଲକ୍ ଏଥିରେ କ'ଣ ଇନଷ୍ଟଲ୍ ହେଇଥାଏ, ଯାହା ଡିସପ୍ଲେ କରାଯାଏ ସିଷ୍ଟମରେ time tampering of every key processing, so there is no possibility to system granted. ମାନେ ଏଥିରେ ଯେଉଁ ଟାଇମ୍ ପ୍ରୋସେସିଂ ଥାଏ, ସେଥିରେ କୌଣସି ପ୍ରକାରର କି ଆଉ ଅଲଗା ନଥାଏ। ବୁଝିପାରିଲେ? ଏଇଟା ମେନ୍ କଥା ହେଲା ଆପଣ ଟାଇମ୍ ଟ୍ୟାମ୍ପରିଂ ଅଫ୍ ଭୋଟ୍ସ, ଏଇଟା ଟାଇମ୍ ଟ୍ୟାମ୍ପରିଂ କରିବ ଭୋଟ୍ସ ଗୁଡ଼ାକୁ, ହେଲା। ନେକ୍ସଟ ସେଲ୍ଫ, ସରି, ସରିଲେ, ହଁ, ଏପଟୁ ସରିଲା। ଏପଟ ନେକ୍ସଟ ସେଲ୍ଫ ଡାଇଗ୍ନୋଷ୍ଟିକ୍। ଏଇଟା ନିଜର ନିଜେ କ'ଣ କରିବ? ଡାଉନ୍ ହେବ, ଅଟୋମେଟିକ୍ ସଟ୍ଡାଉନ୍ ଅଟୋମେଟିକାଲି ହେବ in case of post manufacturing tampering. ଯଦି କୌଣସି ୟା ସହିତ ଆମେ ଛେଡ଼ଛାଡ଼ି କରିବା, ତ ଏଇଟା ଅଟୋମେଟିକ୍ କ'ଣ ତା'ର ମାନେ କ'ଣ ହେଇଯିବ? Automatically shutdown automatically in case of post manufacturing tampering. Post manufacturing କି ଟେମ୍ପରିଂ କରାଯାଇଥିବ, ତାହେଲେ ଅଟୋମେଟିକାଲି ଏଇଟା ସଟ୍ଡାଉନ୍ ହୋଇଯିବ। Clear? Standard operating procedure.
ଏହାର ଗୋଟେ ଷ୍ଟାଣ୍ଡାର୍ଡ଼ ଯେମିତି ଆମ ମୋବାଇଲରେ ରହୁଛି, ଇଏ ମଧ୍ୟ ସେଇ ସେମ୍ ଗୋଟେ ପ୍ରୋସିଜିଓର ରହିବ। ମଲ୍ଟି ଷ୍ଟେଜ୍ ଟେଷ୍ଟିଂ ରହିବ। ସେଫ୍ ଆଣ୍ଡ ସିକ୍ୟୋର ଷ୍ଟୋରେଜ୍, ଏଥିରେ ଭୋଟଟା ସେଫ୍ ଆଉ ସିକ୍ୟୋର ରହିବ, ତାର ସେଟିଂରେ ଅଛି। ଇଜି ଟୁ ୟୁଜ୍ ଆକ୍ସେସିବିଲିଟି, ମାନେ ଆପଣଙ୍କୁ ଇଜି କରାଉଛି ଏଇଟା। କ'ଣ କରିବ ଭୋଟ୍ କାଷ୍ଟ କରିବା ପାଇଁ, ମାନେ ଆପଣ ଆଉ ଖୋଜିକି ଭୋଟ୍ ବାଡ଼େଇବା ଦରକାର ନାହିଁ। ଆପଣଙ୍କ ବାଲାଟିଂ ୟୁନିଟ୍ରେ ଏଇଠି ଲେଖା ହେଇଥିବ, ଏଇ ଚିହ୍ନରେ ଏଇଠି ହେଇଛନ୍ତି, ଏଇ ବ୍ୟକ୍ତି ଜଣକ ଏଇ ଚିହ୍ନରେ ହେଇଛନ୍ତି, ଆପଣ କେବଳ ତାକୁ ପ୍ରେସ୍ କରିବେ, ଯେଉଁଟାକୁ ଆପଣଙ୍କୁ ଇଜି ହେଇପାରିବ। ବୁଝିପାରିଲେ? ନେକ୍ସଟ ହେଉଛି କମ୍ପ୍ଲିଟଲି ଅଡ଼ିଟେବୁଲ୍, ମାନେ ଏଇଟା ଟୋଟାଲି ଅଡ଼ିଟେବୁଲ୍ ହେଇପାରିବ। ବୁଝିପାରିଲେ? Any one as any one party citizen electronics communication can audit the electoral process at every stages, even before election. Election ପୂର୍ବରୁ ମଧ୍ୟ ଏହାକୁ ଅଡ଼ିଟ୍ କରିପାରିବେ। Clear? Next question, sorry, next ତା ବିଷୟରେ ଆଉ କିଛି ଜାଣିବା। ନେକ୍ସଟ ହେଲା ଏଇଟା, ନେକ୍ସଟ ଆଣ୍ଡ ଲାଷ୍ଟ। ସେ କହୁଛି ଯେ ଏଇଟା ଯେଉଁ ଦେଖନ୍ତୁ ଲେଖା ହେଇଛି, "Can EVM machine hacked?" EVM machine hacked ହେଇପାରିବ କି? ତ ଏଠି ଉତ୍ତରରେ ଆସିବ, ଯଦି ଆପଣ ଫର୍ ୱେୟାର ହ୍ୟାକିଂ, ମାନେ ଆପଣ ଗୋଟେ ଡିଭାଇସ୍ ସେଥିରେ ଯଦି ଲଗେଇବେ, ଦେଖନ୍ତୁ, one needs a special design chip. Special design ଚିପ୍ଟି physically ତାକୁ ପ୍ଲଗ୍ରେ ସେଥିରେ ଗେଞ୍ଜିବେ, ମାନେ ସେଥିରେ ପ୍ଲଗ୍ଟାରେ ଗେଞ୍ଜିଲେ ତ ସେଇ କଣ୍ଟ୍ରୋଲ ୟୁନିଟ୍ରେ ସେ ଆର୍ଟିଫିସିଆଲି ଚେଞ୍ଜ ହେଇକି ପ୍ରୋସେସ୍ ହେଇପାରିବ, ତାମାନେ ସେ ହ୍ୟାକ୍ ହେଇପାରିବ। ବୁଝିପାରିଲେ? ଆପଣ ଗୋଟେ ସ୍ପେଶିଆଲ ଡିଜାଇନ୍ ଚିପ୍ଟାକୁ ଫିଜିକାଲି ପ୍ଲଗ୍ଡ କଲେ, ଗେଞ୍ଜିଲେ ସେଇ ଡିଭାଇସ୍ରେ, ସେଇଟା ହ୍ୟାକ୍ ହେଇପାରିବ ପ୍ରୋସେସ୍ ୟୁନିଟ୍ଟାକୁ। ହେଲା। For wireless hacking, wireless hacking ପାଇଁ ମଧ୍ୟ ହେଇପାରିବ, ମାନେ one needs a minimized transferable circuit. ଗୋଟେ ସର୍କିଟ୍ ଅଛି, ମିନିମାଇଜ୍ କରିକି ସେଥିରେ ଆପଣ କ'ଣ କରିବେ, ତାକୁ ଇଏ କରିପାରିବେ। ବୁଝିପାରିଲେ? ଟେକ୍ନିକାଲି ଯଦି କୁହାଯିବ, impossible to hack EVM. Technically ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି ହ୍ୟାକ୍ କରିବାକୁ, ତାହେଲେ ଏଇଟା ଇମ୍ପସିବୁଲ୍। ମନେ ରଖନ୍ତୁ, impossible as it would require high level of expertise, ମାନେ ଯେ ହାଇ ଲେବୁଲ୍ର ଏକ୍ସପର୍ଟ ଥିବେ, ସେମାନେ ୟାକୁ କରିପାରିବେ। Actual circuit board EVM and a huge cost. ଏଇଟାର ଯେଉଁ ଆମର ଅଛି ସର୍କିଟ୍, ସେଟା ଯେଉଁ ହ୍ୟାକ୍ କରିବା ପାଇଁ ସେଇଟାର କ'ଣ କହୁଛି, ବୋର୍ଡ଼ ଅଫ୍ the EVM, ଇଭିଏମ୍ର ବୋର୍ଡ଼ର ସର୍କିଟ୍ ଗୁଡ଼ା ହ୍ୟୁଜ୍ କଷ୍ଟ, ତା'ର ମାନେ କଷ୍ଟଟା ହେଉଛି ଅଧିକ। ତାମାନେ ଆମେ ହ୍ୟାକ୍ ହେଇପାରିବା ନାହିଁ। For wire hacking one is, ଯଦି ଆପଣ ୱେୟାର ହ୍ୟାକିଂ କରିବେ, ତାହେଲେ ଆପଣଙ୍କୁ ସ୍ପେଶିଆଲ୍ ଗୋଟେ ଚିପ୍ ଦରକାର, ତାକୁ ଫିଜିକାଲି ଆପଣ ପ୍ଲଗ୍ କରିପାରିବେ। ତେବେ ଯଦି ଆପଣ ୱେୟାରଲେସ୍, ମାନେ କିଛି ତାର ଗେଞ୍ଜିକି ନ କରିପାରିବେ, ତାର ନ ଗେଞ୍ଜିକି କେମିତି ତାକୁ ହ୍ୟାକ୍ କରିବେ ନା, ଏଥିପାଇଁ ଆପଣ ଗୋଟେ ମିନିମାଇଜ୍ କରି ଟ୍ରାନ୍ସଫର୍ମର ସର୍କିଟ୍ ଅଛି, ତାକୁ ସେଥିରେ ସ୍ମଲ୍ ଆକାରରେ ଫିଟ୍ କରିପାରିବେ, ତାହେଲେ ହେଇପାରେ। Either technically impossible to hack EVM machine. Technically ଆପଣ ତାକୁ ହ୍ୟାକ୍ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ହାଇ ଲେଭେଲର ଏକ୍ସପର୍ଟ ଦରକାର, ଯେଉଁମାନେ କି କ'ଣ କରେ ବ୍ଲୁ ପ୍ରିଣ୍ଟ ଆକ୍ଚୁଆଲ୍ ସର୍କିଟ୍ର ଇଭିଏମ୍ ବୋର୍ଡ଼ର ହ୍ୟୁଜ୍ କ'ଣ ଆମାଉଣ୍ଟ କଷ୍ଟ। ବୁଝିପାରିଲେ? ସୋ ଫ୍ରେଣ୍ଡ, I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଏଇ ଇଭିଏମ୍ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖି ମୋତେ ନିହାତି ଭାବେ ଜଣାଇବେ। ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଇ ଓଡ଼ିଆ ଲର୍ଣ୍ଣିଂ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଆପଣ ଛାଡ଼ିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିପାରିବ। So friend, goodbye and take care. Thank you for watching this video.